ଆମର ରାମ ମନ୍ଦିରରେ ପ୍ରତ୍ୟେକ ବର୍ଷ ଏ ରାମନବମୀ ଦିନ ଧୁମଧାମରେ ପୂଜା କରାଯାଏସି ଆଉ ବହୁତ ଭକ୍ତ ଆଏସନ୍। ସମସ୍ତେ ଯାକ କେନ୍ତାକିରି ପୃଥିବୀ ଶାନ୍ତିରେ ରହେବା, ଏଇ ଯୁଦ୍ଧ ଫୁଦ୍ଧ କେମିତି ବନ୍ଦ ହେବା, ମହାମାରୀ କେନ୍ତାକିରି ଦୂର ହେବା, ସେ ହିସାବରେ ସମସ୍ତେ ସେଇ ମନସ୍କାମନା ନେଇକରି ନିଜ ନିଜ ଦୁଃଖ ଗୁହାରି ମହାପ୍ରଭୁଙ୍କୁ ଜଣେଇକରି ଆସନ୍। ହଁ, ପରିବେଶ ଗୋଟେ ଭକ୍ତି ପରିବେଶରେ ସୃଷ୍ଟି ହେଇଛି ଏଇଟା, ଯେନ୍ଥିର୍ଲାଗି ବହୁତ ଲୋକ ଆଉଛନ୍, ନାମରେ ବି ବହୁତ ଲୋକ ଯୋଗ ଦେଇଛନ୍ ଆଉ କୀର୍ତ୍ତନିଆ ବାଲେ ଆସିକିରି ଆମର ଏଠାନେ ବି ଅଛନ୍। ଏଇଟା ଦେଖୁଛନ୍, ବହୁତ ଲୋକ ଏଠାନେ ଭିଡ଼ ଭୁଡ଼ା ହେଇକିରି ତ ଗୋଟେ ଧୁମଧାମରେ ପାଳନ ହେଉଛି। ଆଉ
ରାମନବମୀ ଦିନ ପ୍ରତିଦିନଠୁ ଅଧିକା ଭିଡ଼ ହେସନ୍। ଆଉ ସକାଳୁ ଯେନ୍ ନୀତିକାନ୍ତି ଏମିତି ହେବାର କଥା ହେସି, ତାର୍ ବାହାରେ ଆମର ରାମ ଜନ୍ମ କରାଯାଏସି ହେଲା 12 ବଜେ, ମଧ୍ୟାହ୍ନ ଟାଇମ୍ରେ 12 ବଜେ। ତାପରେ ଫେର ଆଳତି ହୋମ କରିକିରି ପ୍ରସାଦ କରିକିରି ଦୈନନ୍ଦିନ ତାଠୁ ଅଧିକା ହଜାର ହଜାର ଭକ୍ତ ଆଉଛନ୍। ଆଉ ଆମର ସହରାଞ୍ଚଳ, ଗ୍ରାମାଞ୍ଚଳ ସବୁ ଆସନ୍।